ସେଦିନ ତୁମେ ପ୍ରମିଜ୍ ଡେରେ ମୋ ହାତ ଧରିଥିଲ ଆଉ ମୋ ଆଗରେ ପ୍ରମିସ୍ କରିଥିଲ ତୁମେ ଏ ଜନ୍ମ ପାଇଁ ନୁହେଁ, 7 ଜନ୍ମ ପାଇଁ ମୋର ସାଥୀ ହେବ। ଯେତେ ବାଧା ବିଘ୍ନ ଆସିଲେ ବି ମୋ ହାତ ନ ଛାଡ଼ିବାକୁ କଥା ଦେଇଥିଲ। କହିଥିଲ ଆମ ସମ୍ପର୍କ 7 ଜନ୍ମ ପାଇଁ, ହେଲେ 7 ମାସ ବି ମୋ ସାଥ ଦେଲନି। କେତେ ଆଶା, କେତେ ପ୍ରତିଶ୍ରୁତି ଦେଇଥିଲ। ସବୁବେଳେ କହୁଥିଲ ନା, ପ୍ରେମ ସପ୍ତାହରେ ଆମେ ବିବାହ କରିଛନ୍ତି, ଆମ ଏ ପ୍ରେମ ଯୁଗ ଯୁଗ ପାଇଁ ଅମର ରହିବ। ହେଲେ କେମିତି ତୁମେ ମୋତେ ଏକା ଛାଡ଼ି ଦେଇ ଚାଲିଗଲ? ଟିକେ ବି ଭାବିଲନି ତୁମକୁ ଛାଡ଼ି ମୁଁ କେମିତି ବଞ୍ଚିବି? ଆଜି ଏମିତି କହି ବୁକୁ ଫଟେଇ ଚିତ୍କାର କରି କାନ୍ଦୁଛନ୍ତି ସରୋଜଙ୍କ ପତ୍ନୀ ଲୋପାମୁଦ୍ରା। 7 ମାସ ତଳେ ଆରମ୍ଭ ହୋଇଥିବା ସମ୍ପର୍କର ସାକ୍ଷୀ ଆଜି ବି ସିମେଣ୍ଟ କାନ୍ଥରେ ଦାଉ ଦାଉ ହୋଇ ଝଟକୁଛି। ହେଲେ ସୁଦୂର ସିକିମରେ ଜୀବନ ସାଥୀଟା ସବୁଦିନ ପାଇଁ ଜୀବନ ହରାଇବା ପରେ ନାଲି ସିନ୍ଦୁରରେ ଝଟକୁଥିବା ସେ ସିନ୍ଥିଟା ମଳିନ ପଡ଼ିଯାଇଛି। ଆଜି ବି କାନ୍ଥରେ ଶୁଭ ବିବାହର ସେ ତାରିଖ ଲେଖା ଅଛି। ଚଳିତ ବର୍ଷ ଫେବୃଆରୀ 11 ତାରିଖରେ ଜଣେ ବୀର ଯବାନଙ୍କୁ ବିବାହ କରିଥିଲେ ଲୋପାମୁଦ୍ରା। ପ୍ରେମ ପର୍ବର ସେ ପ୍ରୀତିମୟ ସପ୍ତାହରେ ଦୁହେଁ ଦୁହିଁଙ୍କୁ ସାଥୀ କରିଥିଲେ। ଆଉ ସେଦିନ ଥିଲା ପ୍ରମିଜ୍ ଡେ। ବିବାହ ବେଦୀରେ ହୋମ ନିଆଁକୁ ସାକ୍ଷୀ ରଖି ଜୀବନର ନୂଆ ଫର୍ଦ୍ଦ ଯୋଡ଼ିବା ପରେ ଦୁହେଁ ଦୁହିଁଙ୍କୁ ହାତ ନ ଛାଡ଼ିବାକୁ ପ୍ରତିଜ୍ଞା କରିଥିବେ ନିଶ୍ଚୟ। ହେଲେ ସେଦିନର ସେ ପ୍ରତିଜ୍ଞା, ସେ ପ୍ରତିଶ୍ରୁତି ମାତ୍ର କେଇ ମାସ ଭିତରେ ସେ ପ୍ରଳୟଙ୍କାରୀ ବନ୍ୟାର ବିଭୀଷିକାରେ ସବୁଦିନ ପାଇଁ ଭାସିଯିବ, ତାହା କେବେ ବି ଭାବିନଥିଲେ ଲୋପାମୁଦ୍ରା। ଆଲବମରେ ଆଜି ବି ବିବାହ ବେଳର ସେ ଫଟୋକୁ ଦେଖି ସ୍ୱାମୀଙ୍କର ସବୁ ସ୍ମୃତିକୁ ମନେ ପକାଉଛନ୍ତି ଲୋପାମୁଦ୍ରା। ହେଲେ ଫଟୋରେ ଥିବା ତାଙ୍କ ସରୋଜ କଣ ଆଉ ସତରେ ଫେରିବେ? ଫେରିବ ତ କେବଳ ତାଙ୍କର କିଛି ସ୍ମୃତି। ସିକିମର ନିୟୋଜିତ ଥିଲେ ଓଡ଼ିଆ ଯବାନ ସରୋଜ କୁମାର ଦାସ। ମଙ୍ଗଳବାର ରାତିରେ ସିକିମରେ ପ୍ରବଳ ବର୍ଷା ହେଉଥିବା ନେଇ ପରିବାର ଲୋକଙ୍କୁ ଫୋନ୍ କରି କହିଥିଲେ। ଆଉ ବର୍ଷା ଛାଡ଼ିଲେ ସେ ଫେରି ଆସିବେ ବୋଲି କଥା ମଧ୍ୟ ଦେଇଥିଲେ। ହେଲେ ସେହି ବର୍ଷା ତାଙ୍କୁ ତାଙ୍କ ପରିବାରଠାରୁ ସବୁଦିନ ପାଇଁ ଅଲଗା କରିଦେଲା। ବର୍ଷା ଛାଡ଼ିଗଲା ସତ, ହେଲେ ଫେରିଲେନି ସରୋଜ। ପ୍ରକୃତିର ପ୍ରଳୟ ପାଟିରୁ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିପାରିଲେନି ସରୋଜ। Bureau report, Odisha Bhaskar.